ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି eggless bread custard pudding caramelize କରିବା ତାକୁ ଆମେ। ଦେଖନ୍ତୁ, ଏହା ପାଇଁ ଆବଶ୍ୟକ ସାମଗ୍ରୀ କ'ଣ କ'ଣ ମୁଁ ନେଉଛି। ମୁଁ ଅଧା ଲିଟର କ୍ଷୀର କିମ୍ବା ଫୁଲ୍ 2 କପ୍ କ୍ଷୀର ନେଇଛି। ଆଉ ଅଳ୍ପ ଦେବା, କାହିଁକିନା ଆମେ ତାକୁ ମାରିଦେବା, ଟିକେ କ୍ଷୀରକୁ ଟିକେ ଗାଢ଼ା କରିବା। ଏହା ପାଇଁ ମୁଁ ହାଫ୍ କପ୍ ଚିନି ନେବି ବା 50 ଗ୍ରାମ ଆମେ ଚିନି ନେବା। ଦେଖନ୍ତୁ, ୟାର ବ୍ରେଡ଼୍ ଆମେ 4 ପିସ୍ ନେଇଛେ। ଦେଖନ୍ତୁ, ଆମେ ଏଇ ଯେଉଁ ବ୍ରେଡ଼୍ 4 ପିସ୍, ତାକୁ ଆମେ ତା'ର ସାଇଡ଼୍ ଗୁଡ଼ାକ ଆମେ କାଟିଦେବା। ଏ ସାଇଡ଼୍ ଗୁଡ଼ାକ ଆମେ ସ୍ନାକ୍ସ ହିସାବରେ ଆମେ ଛାଣିକି ବି ଯଦି ଡିପ୍ କରିକି ବେସନ ଫେସନ ୟୁଜ୍ ବି କରିପାରିବା ନ ଫୋପାଡ଼ିକି। ଆଉ ୟାକୁ ଆମେ କ'ଣ କରିବା, ଏଇ ଯେଉଁ 4 ପିସ୍ ବ୍ରେଡ଼୍ ମଝି 4 ପିସ୍କୁ ଆମେ ତାକୁ ଗୁଣ୍ଡ କରିକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୁଣ୍ଡ କରିଦେବା ତାକୁ। ତାପରେ ଗୋଟେ ଏମିତି କଣ୍ଟେନର୍ ନେବା। ଏମିତି ଗୋଟେ 4 ଚାମଚ, 3-4 ଚାମଚ ଆମେ ଏଇ ଯେଉଁ କଷ୍ଟାର୍ଡ଼, ଏଇ ଚାମଚରେ ଆମେ କଷ୍ଟାର୍ଡ଼ ପାଉଡ଼ର ନେବା। ଏମିତି ନେବା ଆମେ ତାକୁ। ପରେ ଆମେ ପାଣିରେ ଟିକେ ଗୋଳେଇ ତାକୁ ଯେତେବେଳେ କ୍ଷୀରଟାକୁ ଫୁଟେଇବା, ସେତେବେଳେ ଆମେ ତାକୁ ୟୁଜ୍ କରିବା। ଆମେ ଟିକେ ଭ୍ୟାନିଲା ଏସେନ୍ସ ଟିକେ ନେବା। ତାପରେ ଦେଖନ୍ତୁ, ଆମେ ଏହାପରେ କେମିତି ଆରମ୍ଭ କରିବା। ପ୍ରଥମେ ଆମେ ଚିନିକୁ କାରାମେଲାଇଜ୍ କରିବା। ଦେଖନ୍ତୁ, ମୁଁ ଆ ଦେହରେ 3 ଚାମଚ ଚିନି ଦେଉଛି କ୍ୟାରାମେଲ୍ ପ୍ରସ୍ତୁତ କରିବା ପାଇଁ। ଆଉ ଏଥିରେ ହାଫ୍ ଚାମଚ ଏଥିରେ ପାଣି ଦେଇଛି ଟିକେ, କାହିଁକିନା ଚିନିଟା ଟିକେ କାଳେ ତଳେ ଲାଗିଯିବ। ଗୋଟେ ଚାମଚ ଏମିତି ପାଣି ଟିକେ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଆମେ ଏଥିପାଇଁ ମୋଟା ପାତ୍ର ଟିକେ ୟୁଜ୍ କରିବା। ନନଷ୍ଟିକ୍ ନେଲେ ତ ବହୁତ ଭଲ କଥା। ଲାଇଟ୍ କଲର୍ର ନନଷ୍ଟିକ୍ କଡ଼େଇ କିମ୍ବା ପ୍ୟାନ୍ ନେଲେ ଆପଣ ଦେଖିପାରିବେ ଯେମିତି ପୋଡ଼ି ନଯିବ କ୍ୟାରାମେଲଟା। ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଗଲାଣି। ଆମେ ୟାକୁ ପାତ୍ରକୁ ଅଜାଡ଼ି ଦେବା। ଏବେ ଦେଖନ୍ତୁ, ମୁଁ ଅଧା ଲିଟର କ୍ଷୀର ବସେଇ ଦେଇଛି ଗ୍ୟାସ୍ରେ। ସେଥିରେ ମୁଁ 50 ଗ୍ରାମ ଚିନି କିମ୍ବା ହାଫ୍ କପ୍ ଚିନି ଏଥିରେ ଦେଇକି ଫୁଟେଇଦେବି। ଦେଖନ୍ତୁ, ମୁଁ ଆକୁ କେମିତି ଏ କଣ୍ଟେନର୍କୁ କ୍ୟାରାମେଲ୍ କରିଦେଇଛି ଅଜାଡ଼ିକି। ଟିକେ ଗାଢ଼ା କରିବାକୁ ଛାଡ଼ିଦେବା କ୍ଷୀରଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଟିକେ ଥଣ୍ଡା ପାଣିରେ ଗୋଳା ହେଇଥିବା ସେ କଷ୍ଟାର୍ଡ଼କୁ ପକାଇ ତାକୁ ଗୋଳେଇବି। ଆପଣ ତାକୁ ପକାଉଥିବେ ଏବଂ ଗୋଳଉଥିବେ। ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି। ଫ୍ରିକ୍ୱେଣ୍ଟ ଆପଣ ଘାଣ୍ଟୁଥିବେ ତାକୁ। ଏହାପରେ ମୁଁ ସେ ଗୁଣ୍ଡ କରି ରଖିଥିବା ବ୍ରେଡ଼ର ସ୍ଲାଇସ୍ ଯେଉଁ ସାଇଡ଼ରୁ କାଟି ଦେଇଥିଲି ଏବଂ ମଝି ଗୁଡ଼ା ଯେଉଁ ଗୁଣ୍ଡ କରି ରଖିଛି, ସେଥିରୁ ଧୀରେ ଧୀରେ ପକାଇବା ଆରମ୍ଭ କରିବି। ଆପଣ ଅଳ୍ପ ଅଳ୍ପ ପକାଇ ତାକୁ ଘାଣ୍ଟିବେ, କାରଣ ବେଶୀ ଯେମିତି ଥିକନେସ୍ ରହିବନି। ଗ୍ୟାସ୍ ପୁରା ସ୍ଲୋ ଫ୍ଲେମ୍ରେ ଆପଣ ତାକୁ ଧୀରେ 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 ତାକୁ ଘାଣ୍ଟିକି ପୁରା ସିଝିବାକୁ ଦେବେ ଟିକେ। ମୁଁ ସେଇ ଚାରିଟି ଯାକ ସ୍ଲାଇସ୍କୁ ଯେଉଁ ଗୁଣ୍ଡ କରିଥିଲି, ତାକୁ ମୁଁ ବର୍ତ୍ତମାନ ସବୁ ପକାଇଦେଲି। ତାକୁ ବର୍ତ୍ତମାନ ଟିକେ ଆମେ କିଛି ସମୟ ପାଇଁ ତାକୁ ଟିକେ ଜାଳ ଆମେ ବଢ଼େଇ ଦେବା। ଲଗାତାର ତାକୁ ଟିକେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି। ଆପଣ ଚାହିଁଲେ ସେ ବ୍ରେଡ଼କୁ ମଧ୍ୟ କ୍ଷୀରରେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଏକଦମ ମିନ୍ କରି ତାକୁ ଶୁଖିଲା ମଧ୍ୟ ଗୁଣ୍ଡ କରିପାରିବେ। ଆପଣ କ୍ଷୀରରେ ମଧ୍ୟ ତାକୁ ବତୁରେଇକି ତାକୁ ପୁରା ଏକଦମ ଫାଇନ୍ ପେଷ୍ଟ ମଧ୍ୟ କରିକି ତାପରେ ମଧ୍ୟ ଆପଣ କ୍ଷୀରରେ ତାକୁ ଦେଇକି ଏମିତି ଘାଣ୍ଟି ପାରିବେ, ଯେଉଁଟା ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଏମିତି ଥିକନେସ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ତାପରେ ଆମେ ଗୋଟେ ଚାମଚ ତାକୁ ଭାନିଲା ଏସେନ୍ସ ଆମେ ଦେଇଦେବା। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏମିତି ଧକ୍ ଧକ୍ ହେଇକି ଏଇଟା ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ କଣ୍ଟେନରରେ କେମିତି ଅଜାଡ଼ି ଦେଇଛି। ୟାକୁ ମୁଁ ବର୍ତ୍ତମାନ ୟା ଉପରେ ଗୋଟେ ଆଲୁମିନିୟମ ଫଏଲ୍ ମୁଁ ଢାଙ୍କିଦେବି, କାରଣ ଏଥିରେ ପାଣି ପଶିଯିବାର ସମ୍ଭାବନା ଅଛି। ତାକୁ ତା ଭିତରେ 25 ମିନିଟ୍ ଖଣ୍ଡେ ତାକୁ ଷ୍ଟିମ୍ କରିବାକୁ, ତାକୁ ସିଝେଇବାକୁ ଛାଡ଼ିଦେବି ତାକୁ ଢାଙ୍କଣା ଦେଇକି। ତାପରେ ତାକୁ ମୁଁ ବାହାରକୁ ଆଣି ଥଣ୍ଡା କରିକି ତାକୁ ଫ୍ରିଜରେ କିଛି ସମୟ ରଖିକି ତାପରେ ତାକୁ ସର୍ଭ କରିବି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ତା ଉପରେ ଯେଉଁ ଆଲୁମିନିୟମ ଫଏଲ୍ଟା ଦେଇକି ଦେଖନ୍ତୁ, ଦେଖନ୍ତୁ, ୟା ଭିତରେ ମୁଁ ରଖିଦେଲି ବର୍ତ୍ତମାନ। ତାପରେ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା, 20 ମିନିଟ୍ 25 ମିନିଟ୍ ଛାଡ଼ିଦେବା, 20 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, 20-25 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଗ୍ୟାସ୍କୁ ବନ୍ଦ କରିଦେଉଛି ଏବଂ ତାକୁ ବାହାର କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ିଦେଲି ୟାକୁ। ବର୍ତ୍ତମାନ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ବର୍ତ୍ତମାନ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ କିଛି ସମୟ ଫ୍ରିଜରେ ରଖି ତାପରେ ଆମେ ତାକୁ ଗୋଟେ ପାତ୍ରରେ ଓଲଟେଇ ଦେବା। ଦେଖନ୍ତୁ, ଦେଖନ୍ତୁ, କେତେ ସଫ୍ଟ କ୍ରିମି ହେଇଛି। ଦେଖନ୍ତୁ, ମୋର ବ୍ରେଡ଼୍ ପୁଡ଼ିଂ ତିଆରି ହେଇଯାଇଛି। ଏଇଟା ଏଗ୍ଲେସ୍,